ଦେଖନ୍ତୁ ପୂଜା, ଯେ ଆଜି ପୁଣି 21 ଦିନ ପରେ ପୁଣି ଥରେ ପୃଷ୍ଠା ଲଉଟେଇଛି ପାରଳାଖେମୁଣ୍ଡି ପୋଲିସ। ଆପଣ ଦେଖୁଥିବେ ଯେ ଦିବାକର ସ୍ୱାଇଁଙ୍କ ନେତୃତ୍ୱରେ ଯିଏ ଆଇଆଇସି ଅଛନ୍ତି ପାରଳାଖେମୁଣ୍ଡି ଥାନାର, ତାଙ୍କ ନେତୃତ୍ୱରେ ପୁଣି ଏକ ଚାରିଜଣିଆ ଟିମ୍ ଆଜି 21 ଦିନ ପରେ ପୁଣି ଥରେ ଆସିଛନ୍ତି ବାଲେଶ୍ୱରକୁ। ବାଲେଶ୍ୱର ଦେଇ ସେମାନେ ମୟୂରଭଞ୍ଜ କପ୍ତିପଦାରେ ପହଞ୍ଚନ୍ତି ଏବଂ ଏହାପରେ ସିଧାସଳଖ ସେମାନେ ଗୌଡ଼ଗାଁ ଯିବେ ବିଦ୍ୟାଭାରତୀଙ୍କ ଘର ପାଖକୁ, କାରଣ ଆଜି ପୁଣି ଥରେ ବିଦ୍ୟାଭାରତୀଙ୍କୁ ଅଧିକ ପଚରାଉଚରା କରିପାରନ୍ତି ଏବଂ ତା ସହିତ ଯେଉଁ କଥା କହିଲେ ଯେ କେଉଁ କେଉଁ ଦିଗକୁ ନେଇକିନା ଆଜି ତଦନ୍ତ ଆଗକୁ ବଢ଼ିବ, ଇଏ ସବୁଠାରୁ ବଡ଼ ପୃଷ୍ଠଭୂମି। ତେବେ ଯାହା କୁହାଯାଉଛି ଯେ ଯାହା ଅନୁମାନ କରାଯାଉଛି ଯେ ଦିବାକର ମହାପାତ୍ର, ଯିଏକି ସେଦିନ ଡ୍ରାଇଭର ଥିଲେ, ଯିଏ ସେଦିନ ପ୍ରଥମେ ଖବର ଯେତେବେଳେ ଆସିଥିଲା ବିଦ୍ୟାଭାରତୀଙ୍କ ବାପାଙ୍କ ପାଖକୁ, ଶ୍ରୀହରି ପଣ୍ଡାଙ୍କ ପାଖକୁ, ତାଙ୍କ ପରିବାରକୁ ନେଇକିନା ସେ ସିଧାସଳଖ ଯାଇଥିଲେ ପାରଳାଖେମୁଣ୍ଡି ଏବଂ ସେଇ ହେଉଛନ୍ତି ଦିବାକର ମହାପାତ୍ର, ଯିଏକି ଗାଡ଼ିର ଡ୍ରାଇଭର ଥିଲେ, ସିଏ ମଧ୍ୟ ଏଇ କପ୍ତିପଦା ଅଞ୍ଚଳର। ତେଣୁ ତାଙ୍କୁ ଆଜି ଅଧିକ ପଚରାଉଚରା କରିପାରନ୍ତି ଏଇ ଦିଗକୁ ନେଇକିନା, କାରଣ ସେଦିନ ଯେତେବେଳେ ଆମକୁ ସେ ପ୍ରତିକ୍ରିୟା ଦେଇଥିଲେ ତା ଭିତରେ କହିଥିଲେ ଯେ ଯଦି ମୁଁ ମୁଖା ଖୋଲିବି ତାହେଲେ କ'ଣ ନ୍ୟାୟ ପାଇବ? ତେଣୁ ଇଏ ସବୁଠାରୁ ବଡ଼ ପ୍ରଶ୍ନ ଥିଲା। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଆଜି ତଦନ୍ତ ପରିସରଭୁକ୍ତ କରାଯାଇପାରେ ଏବଂ ତା ସହିତ ବିଦ୍ୟାଭାରତୀଙ୍କ ଘର ଯେଉଁ ଗୌଡ଼ ଗାଁରେ ରହିଛି ସେଇଠାକୁ ମଧ୍ୟ ଏ ଟିମ୍ ମଧ୍ୟ ଯାଇ ଅଧିକ ପଚରାଉଚରା କରିପାରନ୍ତି ବା କିଛି ପଦକ୍ଷେପ ମଧ୍ୟ ଆଜି ନେବେ ବୋଲି ଅନୁମାନ କରାଯାଇପାରୁଛି। ତେଣୁ ଏ ନେଇ ଆମେ ଯଦିଓ ଅଧିକ ଜାଣିବା ପାଇଁ ଚେଷ୍ଟା କରିଥିଲୁ ବିବେକାନନ୍ଦ ସ୍ୱାଇଁ, ଯିଏକି ପାରଳାଖେମୁଣ୍ଡି ଥାନାର ଆଇଆଇସି, ସିଏ ବର୍ତ୍ତମାନ ଆମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏବଂ ଟିମ୍ ଯେହେତୁ ଆସିଛନ୍ତି, ଗତକାଲି ଆସିବାର ଥିଲା ଏବଂ ଗତକାଲି ପହରଦିନ ଠାରୁ ସେମାନେ ବାହାରି ସାରିଥିଲେ ପାରଳାଖେମୁଣ୍ଡିରୁ। ଗତକାଲି ଭୁବନେଶ୍ୱରରେ ମଧ୍ୟ ଯେଉଁ ଟେକ୍ନିକାଲ ଟିମ୍ ଥିଲେ କ୍ରାଇମବ୍ରାଞ୍ଚର, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଏବଂ ତାପରେ ଆଜି ସକାଳୁ ସକାଳୁ ଆସି ପହଞ୍ଚି ସାରିଛନ୍ତି କପ୍ତିପଦା ଥାନା ପରିସର। ଇଏ ହେଉଛି ସେ ଚିତ୍ର, ଆପଣ ଦେଖନ୍ତୁ। କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ପୁରା ଚିତ୍ର ଦେଖିବା ପାଇଁ। ବର୍ତ୍ତମାନ ଟିମ୍ର ଯେଉଁ ଗାଡ଼ି ଆସିଛି ସେ ଗାଡ଼ି ମଧ୍ୟ ଅଛି ସେପଟରେ। ଆପଣ ଦେଖନ୍ତୁ କପ୍ତିପଦା ଥାନା ଭିତରେ ଏଇ ଚାରିଜଣିଆ ଟିମ୍ ବର୍ତ୍ତମାନ ଅଧିକ କିଛି ଆଲୋଚନା କରୁଛନ୍ତି ଯେଉଁମାନେ କପ୍ତିପଦା ଥାନାର ଆଇଆଇସିଙ୍କ ସହିତ, ଏବଂ ତାପରେ ସିଧାସଳଖ ଟିମ୍ ଆଉ କିଛି ସମୟ ପରେ ବୋଧହୁଏ ବାହାରିକା ଯାଇପାରନ୍ତି ଗୌଡ଼ ଗାଁକୁ, କାରଣ ଗୌଡ଼ ଗାଁକୁ ଯିବେ। ତାପରେ ଦିବାକର ମହାପାତ୍ର, ଯିଏକି ଗାଡ଼ିର ଡ୍ରାଇଭର, ଯେଉଁଦିନ ଘଟଣା ଘଟିଥିଲା ସେଦିନ ବିଦ୍ୟାଭାରତୀଙ୍କର ବାପା ଏବଂ ମାଆଙ୍କୁ ନେଇକିନା ମଧ୍ୟ ସେଦିନ ସେମାନେ ଯାଇଥିଲେ ଏବଂ ତାଙ୍କ କଥାରେ କିଛିଟା ତାଳମେଳ ମିଳୁନଥିବା କଥା ମଧ୍ୟ ସାମ୍ନାକୁ ଆସୁଥିଲା।
ରଶ୍ମିରଞ୍ଜନ, ବଡ଼ କଥା ହେଉଛି ବା ବଡ଼ ପ୍ରଶ୍ନ ଏଠି ଉଠୁଛି, ଯାହା ଆପଣ କହୁଛନ୍ତି ଯେ ଘଟଣାକୁ ଏତେ ଦିନ ବିତିଲାଣି ଏବଂ ବଡ଼ କଥା ହେଉଛି ଯେ ପୋଲିସ ହତ୍ୟା ମାମଲା ରୁଜୁ କରିଛି, ଷଡ଼ଯନ୍ତ୍ର ମାମଲା ମଧ୍ୟ ରୁଜୁ କରିଛି।
ତେଣୁ ବୋଧହୁଏ ତାଙ୍କୁ ଆଜି ଅଧିକ ତଦନ୍ତ ପରିସରଭୁକ୍ତ କରାଯାଇ ପଚରାଉଚରା କରାଗଲେ କିଛିଟା ନୂଆ ତଥ୍ୟ ପୋଲିସକୁ ହସ୍ତଗତ ହୋଇପାରେ ବୋଲି ଅନୁମାନ କରାଯାଇପାରୁଛି।
ରଶ୍ମିରଞ୍ଜନ, ଶୁଣିପାରୁଛନ୍ତି? ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ ଘଟଣାକୁ ଏତେ ଦିନ ବିତିଲାଣି, ପୋଲିସ ହତ୍ୟା ମାମଲା ମଧ୍ୟ ରୁଜୁ କରିଛି, ଷଡ଼ଯନ୍ତ୍ର ଭଳି ସଙ୍ଗୀନ ମାମଲା ମଧ୍ୟ ରୁଜୁ କରିଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ପଚରାଉଚରା ବି ଚାଲିଛି, ଏପର୍ଯ୍ୟନ୍ତ କାହା ବିରୋଧରେ ବି କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ହେଇନି।
କୁହନ୍ତୁ।
କାହିଁକି ଏତେ ବିଳମ୍ବ ହେଉଛି? କ'ଣ କିଛି ବି ତଥ୍ୟ ପାଉନି ପୋଲିସ?
ଦେଖନ୍ତୁ ପୂଜା, ସବୁଠାରୁ ବଡ଼ କଥା ହେଉଛି ଯେ ନିଆଁ କେମିତି ଲାଗିଲା ସୌମ୍ୟଙ୍କ ଦେହରେ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଆପଣ ଜାଣିଥିବେ ଯେ ଯେଉଁଦିନ ଏ ଘଟଣା ଘଟିଲା, ଇନସିଡେଣ୍ଟ ଘଟିଲା, ସେଦିନ ରାତି ପାଖାପାଖି 9ଟା ସମୟ ହେବ ବୋଲି କୁହାଯାଉଛି। କିନ୍ତୁ ଯେଉଁ ନିଆଁ ଲାଗିଲା ସେଦିନ ଘର ଭିତରେ ବିଦ୍ୟାଭାରତୀ ହିଁ ଥିଲେ, ସୌମ୍ୟ ହିଁ ଥିଲେ। ତେଣୁ ସେ ବିଦ୍ୟାଭାରତୀ ହିଁ ଏସବୁ କଥା ଅଧିକ କହିପାରନ୍ତି। ଆପଣ ଯେଉଁ କଥା କହିଲେ ଯେ ହତ୍ୟା ଷଡ଼ଯନ୍ତ୍ର ହୋଇପାରେ ବା ଯେଉଁ ଯେଉଁ ଦଫା ଲାଗିଛି ତାଙ୍କ ବିରୁଦ୍ଧରେ, ଇଏ ଅତ୍ୟନ୍ତ ସଙ୍ଗୀନ ଦଫା କୁହାଯାଉଛି। କିନ୍ତୁ ତାପରେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ୟାକୁ ନେଇକିନା ସମସ୍ତଙ୍କ ଭିତରେ ଯେତେବେଳେ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି, ସେତେବେଳେ ଏସିଏଫ୍ ଯିଏ ସୌମ୍ୟଙ୍କ ବାପା ଏବଂ ତାଙ୍କ ଭାଇ ଏବଂ ତାଙ୍କ ମା ଦାବି କରିଛନ୍ତି ଯେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟାଭାରତୀଙ୍କୁ ଗିରଫ କରାଯାଉ ନାହିଁ, ଆର ସିବିଆଇ ତଦନ୍ତ ମଧ୍ୟ ଅନ୍ୟପଟେ ସେମାନେ ଦାବି କରିଛନ୍ତି। ଅନ୍ୟ ଗୋଟେ ପଟେ ପୋଲିସ ଯେତେବେଳେ ଖାଲି କେବଳ ପଚରାଉଚରାରେ ସୀମିତ ରହି ହାତ ବାନ୍ଧି ବସିଛି, ଅନ୍ୟପଟେ ତାଙ୍କ ପରିବାର ସିବିଆଇ ତଦନ୍ତ ପର୍ଯ୍ୟନ୍ତ ମଧ୍ୟ ଦାବି କଲେଣି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲେ ଏବଂ ଅଭିଯୋଗ ମଧ୍ୟ କରିଛନ୍ତି ତାଙ୍କ ପ୍ରକୋଷ୍ଠରେ, ତା ସହିତ ଡିଜିପିଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ଏ ସମସ୍ତ ଘଟଣା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଯେହେତୁ ହେଉନାହିଁ, ତାଙ୍କ ପରିବାର ତରଫରୁ କେବଳ ଗୋଟିଏ କଥା କୁହାଯାଉଛି ଯେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟାଭାରତୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଇଏ ହେଉଛି ଅଭିଯୋଗ ହେଉଛି ସୌମ୍ୟଙ୍କ ପରିବାରର।
ବାଲେଶ୍ୱର,
ତେଣୁ ଆଜି ପୁଣି ଯେତେବେଳେ ମୁଁ ଯେଉଁ କଥା କହିଲି, ଘଟଣା ଘଟିବାର 21 ଦିନ ପରେ ଆଜି ପୁଣି ଥରେ ଟିମ୍ ଆସିଛି, କ'ଣ ଅଧିକ ପଚରାଉଚରା କରୁଛନ୍ତି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆହେଉଛି, ତା ଉପରେ ସମସ୍ତଙ୍କର ଲକ୍ଷ୍ୟ ରହିଛି।
ଯାହା ଆପଣ କହୁଛନ୍ତି ରଶ୍ମିରଞ୍ଜନ ଯେ ବାଲେଶ୍ୱରରେ ଆଜି ତନାଘନା ହେଉଛି, କିନ୍ତୁ ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ ରଶ୍ମିରଞ୍ଜନ ଯେ ପ୍ରକୃତରେ ପୋଲିସ ପାଖରେ ସେତିକି ବଳିଷ୍ଠ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି ତ? ଯଦି ଲାଗିଛି କାର୍ଯ୍ୟାନୁଷ୍ଠାନରେ ଡେରି କାହିଁକି, ଏବଂ ଯଦି ଲାଗିନାହିଁ ତାହେଲେ ଆଉ କେବେ ପୋଲିସ ହାତରେ ବଳିଷ୍ଠ ତଥ୍ୟ ପ୍ରମାଣ ଲାଗିବ?
ଦେଖନ୍ତୁ ଯେ ଯେଉଁ କଥା ଆପଣ ଶୁଣୁଥିଲେ ଯେ ବହୁତ ପୂର୍ବରୁ ଘଟଣା ଘଟିବା ପରେ ଯେତେବେଳେ ଏଠିକି ଟିମ୍ ଆସିଥିଲେ କପ୍ତିପଦା, ତାପରେ ପୁଣି ଯିବା ପରେ ସେତେବେଳେ ଯିଏ ଏସ୍ପି ଥିଲେ ତପନ ପଟ୍ଟନାୟକ, ସେ ଗୋଟେ ପ୍ରକାର କ୍ଲିନ୍ ଚିଟ୍ ଦେଇଥିଲେ ଡିଏଫ୍ଓଙ୍କୁ। ତେଣୁ ଡିଏଫ୍ଓ ଗୋଟେ ପ୍ରକାର ନିରାପଦରେ ରହିଛନ୍ତି। ଅନ୍ୟପଟେ ଘଟଣାକୁ ନେଇକିନା ଯେଉଁ ତୁମ୍ଭି ତୋଫାନ ହୋଇଥିଲା, ବିଦ୍ୟାଭାରତୀଙ୍କର ସମ୍ପର୍କକୁ ନେଇକିନା ଯେଉଁ ଜଟିଳତା ବଢ଼ିଥିଲା, ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେଣୁ ଯେଉଁ କଥା କୁହାଯାଉଛି ଯେ ଆଗେ କ'ଣ ତଦନ୍ତ ସରିବ ତାପରେ ଦୋଷୀକି ପଚରାଯିବ ବା ଯିଏ ଅଭିଯୁକ୍ତ ତାଙ୍କୁ ପଚରାଯିବ ଆଗେ, ତେଣୁ।
ଏଇଠି ସାଧାରଣରେ ମଧ୍ୟ ପ୍ରଶ୍ନ ଉଠିଥିଲା, ଆଇନଜୀବୀମାନେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ଏସ୍ଏଫ୍ ସୌମ୍ୟଙ୍କ ପରିବାର ତରଫରୁ ମଧ୍ୟ ଏହି ସମାନ ପ୍ରଶ୍ନ ଉଠିଥିଲା ଯେ ଆଗେ ପଚରା ଉଚରା କରାଯିବା ପୂର୍ବରୁ ଯଦି ଯିଏ ଏଥିରେ ସଂଶ୍ଳିଷ୍ଟ ତାଙ୍କୁ ପ୍ରଥମେ ଗିରଫ କରାଯିବା ଦରକାର। ତେଣୁ ଯେହେତୁ ବିଦ୍ୟାଭାରତୀ ସେଦିନ ହିଁ ଘଟଣାସ୍ଥଳରେ ଥିଲେ, ସିଏ ହିଁ ଅଧିକ ଏହାର ମୂକସାକ୍ଷୀ ବୋଲି କୁହାଯାଉଛି। ତେଣୁ କାହିଁକି ବିଦ୍ୟାଭାରତୀଙ୍କୁ ଏପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ନିଶ୍ଚିତ ଅନୁମାନ କରାଯାଇପାରେ ଆଜିର ଯେଉଁ ଘଟଣା, ଆଜି ଯେଉଁ ପୋଲିସ ଦ୍ୱିତୀୟ ଥର ପାଇଁ ଆସିଛି, ତେଣୁ କିଛିଟା ବୋଧହୁଏ ଅଧିକ କାର୍ଯ୍ୟାନୁଷ୍ଠାନ ହୋଇପାରେ, ଏ ଆଶା ତ ଆମେ କରିବୁ। କିନ୍ତୁ ଯେପର୍ଯ୍ୟନ୍ତ ପୋଲିସ ତା ନିଜ ତରଫରୁ କିଛି କରିନି ସେ ପର୍ଯ୍ୟନ୍ତ ଅଧିକ କହିବା।
ଏବଂ ବଡ଼ କଥା ହେଉଛି, ଯଦି ତଦନ୍ତ ପ୍ରକ୍ରିୟା ବା କାର୍ଯ୍ୟାନୁଷ୍ଠାନ ନେବାରେ ପୋଲିସର ଏତେ ବିଳମ୍ବ ହେବ, ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ବି ନିଆ ନଯିବ, ତାହେଲେ ସନ୍ଦେହ ମଧ୍ୟ ପୋଲିସର ତଦନ୍ତକୁ ନେଇକି ସୃଷ୍ଟି ହେବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମକୁ କପ୍ତିପଦା ଥାନା ସମ୍ମୁଖରୁ ଅଧିକ ସୂଚନା ଦେଉଥିଲେ।